ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହୋଇଯିବ ସମସ୍ତ ମାଧ୍ୟମିକ ଏବଂ ପ୍ରାଥମିକ ସ୍କୁଲର ନାମଲେଖା। ତ ଆସନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, 3-4 ଦିନ ଆଗରୁ ଗୋଟେ ନୋଟିସ୍ ଆସିଥିଲା ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ଏବଂ ସେଠାରେ ମାଧ୍ୟମିକ ଏବଂ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ନାମ ଲେଖା ପାଇଁ ନୋଟିସ୍ ଆସିଥିଲା, ଯାହାକି ଆପଣମାନଙ୍କୁ ଜୁଲାଇ 15 ସୁଦ୍ଧା ସମସ୍ତ ପିଲାଙ୍କ ନାମ ଲେଖାଇବା କାମ ସାରିଦେବା କଥା। ବର୍ତ୍ତମାନ ଆଜି ହେଉଛି ସୋମବାର ଏବଂ ଆଜିଠାରୁ ସମସ୍ତ ସ୍କୁଲ ଗୁଡ଼ିକରେ ନାମ ଲେଖା ଆରମ୍ଭ ହୋଇଯାଉଛି। ଏଠାରେ ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଆଜିଠୁ ନାମ ଲେଖା କାମ ଆରମ୍ଭ ହେବ ଏବଂ ଏହା 15 ଜୁଲାଇ ପର୍ଯ୍ୟନ୍ତ ଚାଲିବ। 15 ଜୁଲାଇ ପୂର୍ବରୁ ସମସ୍ତ ନାମଲେଖା କାମ ଗୁଡ଼ିକ ଏଠାରେ ସାରିବା ପାଇଁ ହେବ। ଯଦି ଏଠାରେ ଆପଣମାନେ ଆପଣଙ୍କ ପିଲାଙ୍କ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଯାଇକି ନିଜ ସ୍କୁଲକୁ ପିଲାଙ୍କ ନାମ ଏଠାରେ ଲେଖାଇ ପାରିବେ। ତ ଏଠାରେ ଯଦି ଆପଣମାନେ ନାମ ଲେଖାଇବା ପାଇଁ ଯାଉଛନ୍ତି, ତାହେଲେ ସ୍କୁଲରେ 5 ଜଣରୁ ଅଧିକ ଲୋକ ଭିଡ଼ କରି ରହିବେ ନାହିଁ ଏବଂ ମାସ୍କ ଲଗାଇବା ସହିତ ସମସ୍ତ ଡକୁମେଣ୍ଟ ନିଜ ସାଥିରେ ନେଇକି ଯିବେ। ଯଦି ଏଠାରେ ଆପଣମାନେ ମାସ୍କ ନ ଲଗାଇକି ସ୍କୁଲକୁ ନାମ ଲେଖାଇବା ପାଇଁ ଯିବେ, ତାହେଲେ ଆପଣମାନଙ୍କ ନାମ ଲେଖାଯିବ ନାହିଁ। ଆପଣଙ୍କୁ ନିହାତି ମାସ୍କ ଲଗାଇକି ଯିବା ପାଇଁ ପଡ଼ିବ। ଏଠାରେ ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ସବୁ ନାମ ଲେଖା ହେଉଛି, ଯେମିତିକି ପ୍ରଥମ ଶ୍ରେଣୀରେ ନାମ ଲେଖା ହୁଏ ଏବଂ ଏଠାରେ ଷଷ୍ଠ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ନାମ ଲେଖା ହୁଏ, ସେଇ ସବୁ ଆଜିଠୁ ଆରମ୍ଭ ହେଇଯିବ। ଯଦି ଆପଣ ଏ ମଝିରେ କୌଣସି ସ୍କୁଲରୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଏଠାରେ ଆପଣମାନେ କରିପାରିବେ, କିନ୍ତୁ ଆପଣମାନଙ୍କୁ ଶୀଘ୍ର କରିବା ପାଇଁ ପଡ଼ିବ। ଶେଷ ତାରିଖ ହେଲା ଜୁଲାଇ 15। ଏବଂ ଏଠାରେ ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କର +2ର ନାମ ଲେଖା କେବେ ହେବ, ତା ଉପରେ ମୁଁ ଗୋଟେ ଭିଡ଼ିଓ ତିଆରି କରିଛି। ଉପରେ କାର୍ଡ଼ ଅପସନ୍ରେ କିମ୍ବା ତଳେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠୁ ଯାଇକି ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ। ଏହା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ଆଜିଠୁ ଆରମ୍ଭ ହେଉଛି ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲର ନାମ ଲେଖା। ନିହାତି ଯାଇକି ନିଜ ପିଲାଙ୍କ ନାମ ଲେଖାଇ ନିଅନ୍ତୁ, କାହିଁକିନା ଜୁଲାଇ 15 ହେଉଛି ଶେଷ ତାରିଖ। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଇନଫର୍ମେସନ୍ଟି ନିହାତି ପାଇପାରିବେ।